ଶୂନ୍ୟରେ ତୁମେ ଭଗବାନଙ୍କୁ ଭଜନ କର। ଯଦି ପ୍ରକୃତ ତୁମେ ଜଗନ୍ନାଥଙ୍କର ଭକ୍ତ ହେଇଥିବ, ତାହେଲେ କୂଅ ଭିତରେ ତୁମେ ପଡ଼ିବନି, ଶୂନ୍ୟରେ ଉଡ଼ି ଉଡ଼ିକିରି ଭଜନ କରିବ। ଭକ୍ତ ଅଚ୍ୟୁତାନନ୍ଦ ଦାସ ଜଗନ୍ନାଥଙ୍କୁ ଡାକିଲେ, କହିଲେ, ହେ ମହାପ୍ରଭୁ, ହେ ବଳିଆର ଭୁଜ, କୃପା କରନ୍ତୁ। ଆଶ୍ଚର୍ଯ୍ୟ ହେବେ ଶୁଣିଲେ, ଭକ୍ତ ଅଚ୍ୟୁତାନନ୍ଦ ଦାସ ଆଜ୍ଞା ଗୋଟେ ବାମ୍ଫି ଉପରେ, କୂଅ ଉପରେ ସେମିତି ଶୂନ୍ୟରେ ଉଡ଼ିକିରି ବସିକିରି ରହିଲେ। ମହାପ୍ରଭୁଙ୍କୁ ଦିନେ ଭକ୍ତ ଅଚ୍ୟୁତାନନ୍ଦ ଦାସ କହିଲେ, ହେ ଠାକୁରେ, ଆଉ କେତେ ଦିନ ଏ କ୍ଷେତ୍ରରେ ରହିବି ଆପଣଙ୍କ ପାଖରେ? ଘର ମୋର ତିଳକଣା, ଜନ୍ମ ମାଟି ଚିତ୍ରୋତ୍ପଳା ନଦୀ କୂଳକୁ ମୁଁ ଯିବାକୁ ଭାରି ମନ ହେଉଛି ଯେ ପ୍ରଭୁ, ଯେ ପର୍ଯ୍ୟନ୍ତ ଆପଣଙ୍କର ଆଜ୍ଞାମାଳା ନ ନେବି, ସେ ପର୍ଯ୍ୟନ୍ତ ଏ ଶ୍ରୀକ୍ଷେତ୍ରରୁ ଯିବିନି। ମହାପ୍ରଭୁଙ୍କ ଇଚ୍ଛା ନଥାଏ ଭକ୍ତ ଅଚ୍ୟୁତାନନ୍ଦ ଦାସଙ୍କୁ ଛାଡ଼ିବା ପାଇଁ। ସେ ଗୋଟିଏ ଜଗନ୍ନାଥ ମହାପ୍ରଭୁ ଶୂନ୍ୟରୁ ଗୋଟିଏ ପଦ୍ମମାଳଟିଏ ଅଚ୍ୟୁତାନନ୍ଦ ଦାସଙ୍କୁ ଦେଲାବେଳେ କହିଲେ, ନେ ମାଳ, ଏ ମାଳ ନେଇକି ଯା। ଯେ ପର୍ଯ୍ୟନ୍ତ ଏ ମାଳ ତୁ ନେଇକି ଯାଇପାରିବୁ, ସେ ପର୍ଯ୍ୟନ୍ତ ତୁ ଯିବୁ। ଯୋଉଠି ଏ ମାଳ ତୋ ହାତରୁ ଖସି ପଡ଼ିବ, ସେଇଠି ସେଇ ଜାଗାରେ ତୁ ରହିବୁ। ସମଗ୍ର ଜଗତ ତୋରି ପୀଠକୁ ମନେ ରଖିବ। ମୋର ମା ବାପା ମାନେ, ମହାପ୍ରଭୁ ନେ ମାଳ କହିଥିଲେ ବୋଲି ଆଜି ସେ ଜାଗା ନାଁ ହେଇଛି ଆଜ୍ଞା ନେମାଳ। ସେଇ ନେମାଳ ମାଟିରେ ପଦ୍ମ ଫୁଲ ଖସି ପଡ଼ିଥିଲା ବୋଲି ସେ ପଦ୍ମ ଯୋଉଠି ପଡ଼ିଥିଲା, ସେ ପୀଠର ନାଁ ହେଲା ପଦ୍ମବନ ପୀଠ। ଯୋଉଦିନ ଭକ୍ତ ଅଚ୍ୟୁତାନନ୍ଦ ଦାସଙ୍କର ପ୍ରାଣତ୍ୟାଗ କରିବାର ସମୟ ଆସିଲା, ମହାପ୍ରଭୁ ଜଗନ୍ନାଥଙ୍କୁ ଜଣେଇଲେ, କହିଲେ, ହେ ଠାକୁରେ, ଆଉ ଏ ସଂସାରରେ ରହିବିନି ପ୍ରଭୁ, ମୋତେ ମୁକ୍ତି କରନ୍ତୁ। ଜଗନ୍ନାଥ ମହାପ୍ରଭୁ ସେଇଠି ଭକ୍ତ ଅଚ୍ୟୁତାନନ୍ଦ ଦାସଙ୍କୁ କହିଥିଲେ, ହେ ଦାସେ ଶୁଣ, ମୁଁ ଯିବି ତମର ସେଇ କ୍ଷେତ୍ରକୁ ଯିବି, ଯୋଉ କ୍ଷେତ୍ରରେ ତମେ ସବୁଦିନ ମୋର ଭଜନ ଗାୟନ କରୁଛ। ମୁଁ ଯିବି ସେଇଦିନ ଯୋଉଦିନ ତମେ ତମର ଦେହତ୍ୟାଗ କରିଛ। ସମଗ୍ର ଜଗତ ଜାଣିବ, ସେ ଗୋଟିଏ ଦିନ ନେମାଳ ପଦ୍ମବନ ପୀଠ ଶ୍ରୀକ୍ଷେତ୍ର ପାଲଟିବ। ସମସ୍ତେ ଶ୍ରୀକ୍ଷେତ୍ର ଶ୍ରୀକ୍ଷେତ୍ର ବୋଲି ସେ ନେମାଳ ପଦ୍ମବନ ପୀଠରେ ସବୁ ଭକ୍ତମାନେ ଯାଇକି ଭିଡ଼ କରିବେ। ସେଇଦିନ ସେ ତୁଳସୀ ଆଉ ଜଳକୁ ଯିଏ ମହାପ୍ରସାଦ ରୂପରେ ଗ୍ରହଣ କରିବ, ତାକୁ ମୋ ମହାପ୍ରସାଦ ପ୍ରାପ୍ତିର ପୁଣ୍ୟ ଅର୍ଜନ ହବ। ଗଲେ ମୋର ମା ମାନେ, ବାପା ମାନେ, ଏଇ ସ୍ନାନ ପୂର୍ଣ୍ଣିମାରେ ନେମାଳ ପଦ୍ମବନ ପୀଠକୁ ଜଗନ୍ନାଥ ମହାପ୍ରଭୁ ଗୋଟିଏ ଦିନ ଆସନ୍ତି। ଯୋଉଦିନ ଭକ୍ତ ଅଚ୍ୟୁତାନନ୍ଦ ଦାସ ତାଙ୍କର ଦେହତ୍ୟାଗ କରିଥିଲେ, ସେଇଦିନ ଆସି ଏ କ୍ଷେତ୍ର ନେମାଳକୁ ସେ ଶ୍ରୀକ୍ଷେତ୍ରରେ ପରିଣତ କରିଦିଅନ୍ତି ମହାପ୍ରଭୁ। ଭକ୍ତର ଯଶ ବାନାକୁ ଉଡ଼େଇବା ପାଇଁ ମହାପ୍ରଭୁ କ୍ଷେତ୍ର ଛାଡ଼ି ଆସନ୍ତି। ସେମିତିକା ଭକ୍ତଟିଏ ହେଇଥିଲେ ମହାପ୍ରଭୁ ଆପେ ଆପେ ସେ କ୍ଷେତ୍ରକୁ ଆସି ସେ କ୍ଷେତ୍ରର ନାମକୁ ଆଜି ସମଗ୍ର ଜଗତରେ ନେମାଳ ନେମାଳ ବୋଲି ହୁରି ପଡୁଛି, ପଦ୍ମବନ ପୀଠ ବୋଲି ହୁରି ପଡୁଛି। ଯୋଉ ସ୍ନାନ ପୂର୍ଣ୍ଣିମାରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଏଇ ନେମାଳ ବନ ପଦ୍ମବନ ପୀଠରେ ଆସିକିରି ବିରାଜମାନ କରନ୍ତି, ସମଗ୍ର କ୍ଷେତ୍ର ପାଲଟି ଯାଏ ଶ୍ରୀକ୍ଷେତ୍ର। ଏଇଦିନ ଭକ୍ତଟିଏ ପୁରୀ ନ ଯାଇ ଏଇ ନେମାଳ ପଦ୍ମବନ ପୀଠରେ ଯଦି ମହାପ୍ରଭୁଙ୍କୁ ଦର୍ଶନ କରିବ, ତାହେଲେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଏ ପୁଣ୍ୟ ତାକୁ।